ଟିକେ ପ୍ରଭୁ ନାମରେ ମଜିବା, ପ୍ରଭୁ ସମ୍ପର୍କରେ ଟିକେ ଆଜ୍ଞା ମନକୁ ହଜେଇବା। ନା ବନ୍ଧୁ ଖୋଜିବାକୁ ଗଲି ଇଏ ନିଖିଳ ଜଗତେ, ତୋ ପରି ବନ୍ଧୁଟିଏ ପ୍ରଭୁ ନ ମିଳିଲା ମତେ। ବନ୍ଧୁ ଭୁଲି ଯିବ
ନାହିଁ, ବନ୍ଧୁ ଭୁଲି ଯିବ ନାହିଁ।
ସ୍ନେହ ନ ପାଇଲେ କାଳେ ଭୁଲି ପାରୁ। ସ୍ନେହ ନଥିଲେ, ପ୍ରେମ ନଥିଲେ, ଭକ୍ତି ନଥିଲେ, ଭାବ ନଥିଲେ, ହେଲେ ମା ପ୍ରଭୁ ଆମର ହେବେନି କି ଆମେ ପ୍ରଭୁର ହେଇପାରିବାନି। ତେଣୁ ଆଜ୍ଞା ପ୍ରଥମତଃ ମନ ଭିତରେ ସ୍ନେହ ଆଉ ଶ୍ରଦ୍ଧା, ଭଲ ପାଇବା, ଏକାଗ୍ରତା ଭାବ ନଥିଲେ ଅନ୍ତର୍ଯାମୀ ନାରାୟଣ ହେବେ ନାହିଁ ରେ। ଆମ ଓଡ଼ିଆ ଜାତିର ଜ୍ଞାନ ଗ୍ରନ୍ଥ ଆଜ୍ଞା, ଆମ ଓଡ଼ିଆ ଜାତିର ଭାଗବତ, ପରମଶାସ୍ତ୍ର ଭାଗବତ, କପିଳେଶ୍ୱର ଶାସନର ଅନିବିଦ ପ୍ରତିଭା ବ୍ୟାସବତାର ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ସୁନ୍ଦର ଭାବରେ ନିର୍ଯାସ ଦେଲେ।
କଣ କହିଲେ? ଦେଖିବା ଆସୁ।
ଦେଖନ୍ତୁ ଆଜ୍ଞା, ମହତ ବାର୍ତ୍ତା ଦେଲେ ପ୍ରଭୁଙ୍କ ସମ୍ପର୍କରେ। ଗୋଟେ ଭକ୍ତର ଆଚରଣ କଣ, ସ୍ୱଭାବ କଣ, କର୍ମ କଣ। ତେଣୁ ଭକ୍ତଟିଏ କଣ କଲେ ଭଗବାନଙ୍କର, ପ୍ରଭୁଙ୍କର, ମୋ ନାରାୟଣ ସ୍ୱାମୀଙ୍କର ନିକଟବର୍ତ୍ତୀ ହବ। କହିଲେ ଶ୍ରଦ୍ଧା ବି ହୀନ କର୍ମ ଯେତେ ଇଏ ଫଳ ନ ଫଳେ କଦାଚିତେ, ଇଏ ଫଳ ଫଳେ ଇଏ ଭକତି ବିନା ଭଗବାନ ମିଳିବାକୁ ହୋଇ କଠିନ। କହିଲେ ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତ। ମୋ ମା ପ୍ରତ୍ୟହ ପ୍ରଭୁ ନାମ ଜପୁଥିବେ ଆଜ୍ଞା, ବାଟରେ ଯାଉ ଯାଉ ପ୍ରଭୁ କଥା, ହାଟରେ ବସୁ ବସୁ ପ୍ରଭୁ କଥା, ଆଚ୍ଛା ସବୁବେଳେ ପ୍ରଭୁ ନାମ ଜପୁଥିବେ, ଯଦି ଶ୍ରଦ୍ଧା ନାହିଁ ତ ଭାବ ନାହିଁ, ଭକ୍ତି ନାହିଁ ଆଜ୍ଞା, ସେ ଜପିବାର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
କହୁନାହାନ୍ତି ଆଜ୍ଞା, ଲୋକ ଦେଖାଣିଆ ମାଳି ଠକ ଠକ କରି ହରିନାମ ଜପିଲେ କଣ ହବ କି?
ନା।
ତେଣୁ ସେ ଭାବ ଥିବା ଦରକାର, ସେ ନିଷ୍ଠା ଥିବା ଦରକାର।
ହଁ।
ଭାବ ନଥିଲେ ଇଏ ଭାବଗ୍ରାହୀ ହେବେ ନାହିଁ ରେ।
ଶୁଣ ଭାଇ, ଦେଖୁନ ନିର୍ମଳ ବାବୁ ଆମର ସେଇ ମାଳି ଗଡେ ଗଡେ ଦେଖୁନ, ତାଙ୍କ ପଟରେ ନାହିଁ ଆଉ।
ଆସନ୍ତୁ ଆଜ୍ଞା। ନାଇଁ ନାଇଁ, ମାଳି ଗଡେଇ ସେ ଚନ୍ଦା ହେଇଛି।
ନା।
ଆରେ ନାଇଁ ନାଇଁ, ସେ ତ ମନା କରୁଛି ଆଉ।
ଛନ୍ଦ ହେଲ କେମିତି ଭାଇ?
ଦେଖ ମୋ ବା, କାହିଁକି ଏ କଥା ପ୍ରାରମ୍ଭରେ କହିଲି? ହେଲେ ସର୍ବପ୍ରଥମେ ଶ୍ରଦ୍ଧା ଦରକାର ଆଜ୍ଞା, ଅନ୍ତର ଭିତରେ ଭାବ ଦରକାର।
ହଁ।
ଭାବ ଭକ୍ତି ନଥିଲେ ଆପଣ ଭାବଗ୍ରାହୀଙ୍କର ହେଇପାରିବେ ନାହିଁ।
ନା।
କିଏ ସେ ପ୍ରଭୁଙ୍କୁ ଦେଖିଛି ଆଜ୍ଞା? ଯିଏ ପ୍ରଭୁଙ୍କୁ ଦେଖିଛି ବା ଯିଏ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି ସିଏ କହିବ। ଆପଣ ଆଜ୍ଞା ଆମେ କହିପାରିବା ନା?
ନା।
ଆମେ ଖାଲି ପ୍ରଭୁ କଥା ଶୁଣିଛନ୍ତି, କିନ୍ତୁ ଆଜ୍ଞା ଦେଖି ନାହାନ୍ତି। ପ୍ରଭୁ କିଏ ସେ କହିବ କିଏ? ଆରେ ପ୍ରଭୁଙ୍କର ବର୍ଣ୍ଣ କଣ, ରଙ୍ଗ କଣ?
ପ୍ରଭୁ ଏକା ଇଏ ମୋ ମାମୁଁ ଜାଣିଛି ପ୍ରଭୁ। ତାଙ୍କ ରଙ୍ଗ କେମିତିଆ କହିଲୁ ଟିକେ।
ନାଇଁ, ମାମୁଁ କଥା କଣ ଏଠି ପଡିଛି ନା?
ଆଉ
ପ୍ରଭୁ କିଏ ସେ?
ପ୍ରଭୁ କୋଉ ଦୋକାନରେ ମିଳନ୍ତି ମୁଁ ତ ଜାଣି ନାହିଁ।
ନାଇଁ ଆଜ୍ଞା, ଆଜି ପ୍ରଭୁର କଥା ହବ, କିନ୍ତୁ ଆ ମାଧ୍ୟମରେ ଟିକେ ସାହିତ୍ୟ ଦର୍ଶନ ରହିବ, କବିଙ୍କର ଅଳଙ୍କାର ଦର୍ଶନ ରହିବ। ତାହେଲେ ଆଜି ଟିକେ ପ୍ରଭୁଙ୍କର ରୂପ ବର୍ଣ୍ଣନା କରିବା। ପ୍ରଭୁଙ୍କୁ ଦେଖିଛି କିଏ, ଜାଣିଛି କିଏ, ତାଙ୍କ ସମ୍ପର୍କରେ କହିବ କିଏ? ଆଜ୍ଞା କହିଦେଲେ ଆପଣଙ୍କର ଶୁଦ୍ଧ ଅଦ୍ୱିତୀୟବାଦୀ ସନ୍ଥ କବି ଭୀମ ଭୋଇ। ଜାତିରେ କନ୍ଧ ଆଜ୍ଞା, ଆଜନ୍ମ ଅନ୍ଧ, ପାପ ନୟନରେ ଦେଖି ନାହାନ୍ତି ଆଜ୍ଞା, ଜ୍ଞାନ ନେତ୍ରରେ ପ୍ରଭୁର ଦର୍ଶନ କରିଛନ୍ତି ସେ। କହିଲେ ଅନୁମାନେ ଚିତ୍ତ ଭେଦ ଇଏ ଚାଳନ୍ତେ ଶୂନ୍ୟ ଶବଦ। ଇଏ ଅନୁମାନେ ଚିତ୍ତ ଭେଦ ଚାଳନ୍ତେ ଶୂନ୍ୟ ଶବଦ। ଇଏ କଳନ ବାରାନିଧି, ଇଏ ଅକଳନ ବାରାନିଧି, ଅକଳନ ବାରାନିଧି, ଅକଳନ ଅକଳନ
ବାରାନିଧି, ବାରାନିଧି, ଅକଳନ ବାରାନିଧି, ବାରାନିଧି, ଅକଳନ ବାରାନିଧି।
ଅକଳନ ନାମ ମହିମା ଅଗାଧ ଚାଲନ୍ତେ ଶୂନ୍ୟ ଶବଦ।
ମାନେ ଚିତ୍ତ ଭେଦ ଚାଲନ୍ତେ ଶୂନ୍ୟ ଶବଦ।
ଆଜ୍ଞା ବ୍ୟସ୍ତ ହେଲେଣି। କହିଲେ ଅନୁମାନେ ଚିତ୍ତ ଭେଦ, ଚାଳନ୍ତେ ଶୂନ୍ୟ ଶବଦ। ଅନୁଭବ ବିନା ସତ୍ୟର ପ୍ରତିପାଦନ ହେଇପାରେ ନା। ଅନୁଭବ ନ କଲେ ଆଜ୍ଞା ଆପଣ କହିପାରିବେନି ପ୍ରଭୁ କେମିତି, ସତ୍ୟ କେବେ ପ୍ରତିପାଦନ ହେଇପାରିବ ନାହିଁ। ତାହେଲେ ଅନୁଭବ କରନ୍ତୁ ଆଜ୍ଞା। ଭୀମ ଭୋଇ କହିଲେ ଅକଳନ ବାରାନିଧି ନାମ ମହିମା ଅଗାଧ। ବାରାନିଧି, ବାରାନିଧି ହଉଛି ଆଜ୍ଞା ସମୁଦ୍ର। ଆଚ୍ଛା କହିଲେ ହେ ମୋର ଜ୍ଞାନୀ ସାଗର ଆତ୍ମ ସଜନ, ଶିକ୍ଷିତ ପିଲାମାନେ ସବୁ ବସିଛନ୍ତି, ବାରାନିଧି ଆଜ୍ଞା ସମୁଦ୍ରର ପାଣିକି କେହି ମାପିଛି ନା? କୋଉଠି ଜଳର ସାନ୍ଦ୍ରତା ବେଶୀ ଆଜ୍ଞା, କୋଉଠି ଜଳର ସାନ୍ଦ୍ରତା କମ, ଯେଡ଼େ ବଡ଼ ଜ୍ଞାନୀ ହେଲେ କହିପାରିବନି। କାହିଁକି ନା ସାଧାରଣ ଆଲପିନି ବା ଲୁହା କଣ୍ଟାକୁ ଜଳରେ ପକାନ୍ତୁ ସିଏ ବୁଡ଼ିଯିବ, ହେଲେ ସେଇ ଜଳରେ ଆଜ୍ଞା ଟନ ଟନ ଲୁହାର ତିଆରି ଜାହାଜ ଭାସୁଛି। ତାହେଲେ ଭସଉଛି କିଏ? ସେଇ ଆଜ୍ଞା ଟନ ଟନ ଲୁହାର ତିଆରି ଜାହାଜକୁ ଭସଉଛି ସେଇ।
ମଣିଷ।
ତାହେଲେ ତାଙ୍କ ସମ୍ପର୍କରେ କହିବା, ପ୍ରଭୁ କେମିତି ମୋର ଦେଖିବା ପାଇଁ, ପ୍ରଭୁର ବର୍ଣ୍ଣ କଣ, ସାହିତ୍ୟକାର କବିମାନେ ସୁନ୍ଦର ଭାବରେ କହିଲେ। କହିଲେ ଆଜ୍ଞା ପ୍ରଥମତଃ ଗୋପାଳ କୃଷ୍ଣଙ୍କର ଗୋଟେ ସୁନ୍ଦର ପଦ ମନେ ପଡିଯାଏ। କହିଲେ କାଳିଆ କାଳିଆ ଇଏ ତ୍ରିପଣ୍ଡ କାଳିଆ ସଖୀ ସେ ନଟ କୁଟିଆ,
ତ୍ରିପଣ୍ଡ କାଳିଆ ସଖୀ ସେ ନଟ କୁଟିଆ,
ଇଏ କାଳିଆ କାଳିଆ ତ୍ରିପଣ୍ଡ କାଳିଆ ସଖୀ ସେ ନଟ ଇଏ ସଖୀ ରେ
କୁଟିଆ, କାଳିଆ କାଳିଆ ତ୍ରିପଣ୍ଡ କାଳିଆ ସଖୀ ସେ ନଟ କୁଟିଆ।
ଇଏ ଯମୁନା କୂଳରେ କଦମ୍ବ ମୂଳରେ,
ଯମୁନା କୂଳରେ କଦମ୍ବ ମୂଳରେ,
ଆହା ଯମୁନା କୂଳରେ କଦମ୍ବ ମୂଳରେ
କୂଳରେ କଦମ୍ବ ମୂଳରେ
ଯମୁନା କୂଳରେ କଦମ୍ବ ମୂଳରେ,
ଇଏ ଭାଙ୍ଗଇ କୋଟି ମାଠିଆ,
ଭାଙ୍ଗନ୍ତି ଗୋପୀ ମାଠିଆ।
ଗୋ ସଖୀ ଗୋ
ଲୋ ସଖୀ
ଗୋ ସଖୀ ଲୋ ସଖୀ
ତାର ରୂପ କାକ ପିକ ପକ୍ଷୀ,
ଲୋ ସଖୀ ଲୋ ସଖୀ
ତାକୁ ଥରେ ଦେଲେ ନେତ୍ର ଦେଖି,
ସଖୀ ଲୋ ସଖୀ।
ନେତ୍ର ରହିଯାଏ ମୋର ଲାଖି।
ଲୋ ସଖୀ ଲୋ।
କହିଲେ କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ଇଏ ସଖୀ ସେ ନଟକୁଟିଆ, ଯମୁନା କୂଳରେ ଆଜ୍ଞା କଦମ୍ବ ମୂଳରେ ଭାଙ୍ଗଇ କଟି ମାଠିଆ। ଆଚ୍ଛା କହିଲ ମୋ ମା, କାହାର କଟମାଠିଆ ଭାଙ୍ଗିଲେ ସିଏ? ନା ଲୀଳାମୟ ଅନ୍ତରଜାମୀ ଆଜ୍ଞା ଗୋପପୁର ଲୀଳା ପ୍ରକଟ କଲେ, ଗୋପୀ ମାନଙ୍କର କଟି ମାଠିଆ ଭାଙ୍ଗିଲେ। ଆରେ ଗୋପୀ ମାନେ ଦେଖିଥିଲେ ଯେ ଠାକୁରଙ୍କ ରଙ୍ଗ ହଉଛି କାଳିଆ। ଧୀରେ ଧୀରେ ଆଚ୍ଛା କେମିତି କାଳିଆ? ନା କାକ ଆଉ ପିକ ପରି କାଳିଆ।
ସେ କଳା ବଳି ହେଇଥିବାରୁ କାଳିଆ।
କାକ ହଉଛି କୁଆ, ଇଏ ପିକ ହଉଛି କୋଇଲି। କାକ ପିକ ପରି ଠାକୁରଙ୍କ ରଙ୍ଗ ହଉଛି କାଳିଆ। ତାହେଲେ ଷଣ୍ଢାସୁରକୁ ମାରିଲେ, ବକାସୁରକୁ ମାରିଲେ, କଂସାସୁରକୁ ମାରିଲେ। ମାମୁଁ କଂସ ସେ ରୂପକୁ ଦେଖି ଆଗେ ମଞ୍ଚାରୁ ପଡିଲା। ମଞ୍ଚାରୁ ପଡି ମାମୁଁ ମଲା, ମତେ ଯା ଦଇବ ରଖିଲା। ତାହେଲେ କେମିତି ସିଏ? ନା ଦଳା ହେଇଥିବା ଅଞ୍ଜନ, ଦଳିତାଞ୍ଜନ ପ୍ରକାର ଦଳା ହେଇଥିବା ଅଞ୍ଜନ ପରି ଠାକୁର କାଳିଆ। ନାଇଁ ନାଇଁ ନାଇଁ, ଠାକୁର ଆଜ୍ଞା କାଳିଆ ନୁହନ୍ତି।
ଆଉ ତାହେଲେ
କହିବ କିଏ ସେ ଠାକୁର କାଳିଆ ବୋଲି କହିଲା କିଏ? ଆଜ୍ଞା ଗୋପାଳ କୃଷ୍ଣ କହିଲେ କାଳିଆ, ଯଦୁମଣି ମହାପାତ୍ର କହିଲେ କାଳିଆ, କିନ୍ତୁ ନାଇଁ ଆଜ୍ଞା ଠାକୁର କାଳିଆ ନୁହନ୍ତି। କହିଦେଲେ ଚୈତନ୍ୟ ମହାପ୍ରଭୁ ଭାବରେ କହିଦେଲେ ପଦେ, କହିଲେ ଚମ୍ପାର ବରଣେ କୃଷ୍ଣ ଇଏ ଗୌର ବନେ ରାଇ ଗୋ, ଯୁଗଲ ରୂପରେ କୁଞ୍ଜେ ଉଭା ହୋଇ ଥାଇ ଗୋ, ଓ ଯୁଗଲ ରୂପରେ କୁଞ୍ଜେ ଉଭା ହୋଇ
କଣ କହିଲେ?
ହୋଇଥାଇ
ଯୁଗଲ
ପରେ କୁଞ୍ଜେ ହୋଇଥାଇ।
ଦେଖିଛି ଆଜ୍ଞା ବୃନ୍ଦାବନରେ ଲୀଳା ପ୍ରକଟ କରୁଥିବା ପ୍ରଭୁ। କହିଲେ ଚମ୍ପାର ବରନେ କୃଷ୍ଣ ଗୌରବନେ ରାୟ। ରାଧା ଥିଲେ ଗୌରବର୍ଣ୍ଣା ଆଜ୍ଞା, ଭଗବାନ ପ୍ରଭୁ ମୋର ଥିଲେ ଚମ୍ପାବନ। ତେଣୁ ଠାକୁର କେବେ କାଳିଆ ନୁହନ୍ତି।
ଆଜ୍ଞା ଠାକୁର କାଳିଆ ନୁହନ୍ତି ତ ଠାକୁର କେମିତି ଆଜ୍ଞା?
କେମିତି କେମିତି?
କହିଲେ କିଏ ସେ?
କିଏ?
ନା ଆପଣଙ୍କର ଶିଶୁ ଅନନ୍ତ ଦାସ।
ଦାସ ଦାସ।
କହିଲେ ଠାକୁରଙ୍କ ରଙ୍ଗ କାଳିଆ ନୁହଁ କି ଠାକୁରଙ୍କ ରଙ୍ଗ ଆଜ୍ଞା ଚମ୍ପା ବନ ନୁହଁ।
ଆଉ ତାହେଲେ
ହେଇ ହେଇ ହେଇ।
କହିଲେ ଅଶେଷ ବନ ଅଟେ ଯାର ହୋ, ଇଏ ସାଧୁ ଜନେ,
ନେ।
ଇଏ ସେ ଅଟେ ବନ ମଧ୍ୟେ ସାର ହୋ,
ସାଧୁ ଜନେ
ଇଏ ତା ବନ ଭେଦ ଯେ କରଇ
ହୋ, ସାଧୁ ଜନେ
ସାଗରୁ ଯଥା ରତ୍ନ ପାଇ।
ହୋ, ସାଧୁ ଜନେ।
କହିଲେ ଅଶେଷ ବର୍ଣ୍ଣ ମୋର ଜ୍ଞାନୀ ସାଗର ହେ ଆତ୍ମ ସଜନ।
ବନ ବନ। ହଁ ହଁ।
କହିଲେ ପ୍ରଭୁଙ୍କର ନିର୍ଦ୍ଦିଷ୍ଟ ବର୍ଣ୍ଣ କିଛି ନାହିଁ।
ଆଉ ଆଉ।
କହିଲେ ଯାହାଙ୍କର ହଉଛି ଅଶେଷ ବର୍ଣ୍ଣ, ତାକୁ ବର୍ଣ୍ଣିବାର ସାମର୍ଥ୍ୟ କାର ନାହିଁ।
ହଁ ହଁ। କାହାର ନାହିଁ।
ସାଗରୁ ଯଥା ରତ୍ନ ପାଇ ଆଜ୍ଞା ହଠାତ୍ ସ୍ୱପ୍ନରେ ଦେଖିଥିବା ଧନ ମିଳିବା ଯାହା, ଠାକୁରଙ୍କ ରୂପ ବର୍ଣ୍ଣନା କରିବା ସେଇଆ।
ହଁ। ସେଇଆ ସେଇଆ।
ତାହେଲେ ଆଜ୍ଞା ଠାକୁରଙ୍କ ପ୍ରକୃତ ବର୍ଣ୍ଣ କଣ?
କଣ କଣ?
ଜଗତଗୁରୁ ପ୍ରଭୁ ଅଭିରାମ ପରମହଂସ ଦେବ କହିଲେ, ଠାକୁର କାଳିଆ ନୁହନ୍ତି କି ଠାକୁର ନାଲିଆ ନୁହନ୍ତି କି ଚମ୍ପା ବନ ନୁହନ୍ତି।
କଣ? ଆଉ। ଏଇ!
ତାହେଲେ ଠାକୁର କେମିତି?
କେମିତି କେମିତି?
କହିଲେ ଶୂନ୍ୟରୁ ସର୍ବେ ହୁଏ ଜାତ ଗୋବିନ୍ଦ, ଇଏ ଶେଷରେ ସର୍ବେ ଶୂନ୍ୟ ହତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଇଏ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗଣୁଛି ମକରନ୍ଦ ଗୋବିନ୍ଦ।
ହେଇ ପଦୁ ଗଣୁଛି। କହିଲେ ଅଶେଷ ବର୍ଣ୍ଣ ପ୍ରଭୁଙ୍କର ହଉଛି ଆଜ୍ଞା ଅଶେଷ ବର୍ଣ୍ଣ।
ବନ ବନ।
ତାଙ୍କ ବର୍ଣ୍ଣକୁ ବର୍ଣ୍ଣିବାର ସାମର୍ଥ୍ୟ ନାହିଁ, ତାଙ୍କ କଥାକୁ କହିବାର ଶକ୍ତି ନାହିଁ।
ନା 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 ନା। ନା।
କହିଲେ ତାଙ୍କର ବର୍ଣ୍ଣ ହଉଛି ଶୂନ୍ୟ।
ଶୂନ୍ୟ।
ସେ ସଦା ସର୍ବଦା ଶୂନ୍ୟରେ ବିହାର କରନ୍ତି।
କରନ୍ତି।
ସେ ଶୂନ୍ୟ ସ୍ୱରୂପୀ ବ୍ରହ୍ମ ସ୍ୱରୂପୀ ଭଗବାନ, ସେ ଅନ୍ତର୍ଯାମୀ ନାରାୟଣ ଆଜ୍ଞା ଯୁଗବତାରୀ ଭକ୍ତ ପାଇଁ ସବୁବେଳେ ଲୀଳା କରନ୍ତି ମର୍ତ୍ତ୍ୟ ପୃଷ୍ଠରେ।
ଭଗବାନ। ହଁ। ଆଚ୍ଛା ଆଚ୍ଛା।
ସଦା ସର୍ବଦା ଭକ୍ତ ପାଇଁ ଓହ୍ଲେଇ ଆସନ୍ତି।
ହଁ
ତେଣୁ ଆଜ୍ଞା ପ୍ରଭୁ କହିଲେ ଠାକୁର ମୋର ଶୂନ୍ୟ, ଠାକୁରଙ୍କର କୌଣସି ବର୍ଣ୍ଣ ନାହିଁ।
ହଁ।
ଠାକୁର କାଳିଆ ନୁହନ୍ତି କି ଠାକୁର ନାଲିଆ ନୁହନ୍ତି କି ଠାକୁରଙ୍କର ଚମ୍ପା ବନ ନୁହଁ।
ଆଉ।
ତାହେଲେ ଠାକୁର ଆଜ୍ଞା ଶୂନ୍ୟ ସ୍ୱରୂପୀ ଭଗବାନ, ବ୍ରହ୍ମ ସ୍ୱରୂପୀ ଭଗବାନ।
ହଁ ହଁ।
ତାଙ୍କୁ ଆମେ ନିକଟରେ ପାଇଥିଲେ, ପାଇ ଆଜ୍ଞା ହରେଇ ଦେଲେ।
ହଁ।
କୋଉଠି ପାଇଲ?
ପାଇଥିଲେ, ପାଇକିରି ପୁଣି ହରେଇ ଦେଲେ।
ହଁ,
ଆରେ ଧନ ପାଇଲୁ କୋଉଠି? ତାକୁ ପାଇଲୁ କୋଉଠି?
ପାଇଲୁ।
ପାଇଲୁ।
ଆରେ ନିକଟରେ ପାଇ ତାକୁ ହରେଇ ଦେଲେ।
ହଁ।
ସେ ତମ ପାଖରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ସର୍ବସ୍ଥାନରେ ଅଛନ୍ତି।
ମୋ ପାଖରେ? ମୋ ପାଖରେ ଅଛନ୍ତି।
ମାତୃ ଗର୍ଭରେ, ମା ଗର୍ଭରେ ସେ ଭଗବାନଙ୍କୁ ତୁ ଦେଖିଛୁ।
ମୁଁ ଦେଖିଛି।
ଟୁନା ବାବୁ, ଭଗବାନ ନିକଟରେ ତତେ ମା ଗର୍ଭରେ ଦର୍ଶନ ଦେଇଛନ୍ତି, କିନ୍ତୁ ଏ ଧରଣୀ ବା ଧରା ପୃଷ୍ଠକୁ ଆସି ସେ ଭଗବାନଙ୍କୁ ସମ୍ପୂର୍ଣ୍ଣ ତୁ ଭୁଲିଗଲୁ ରେ।
ହଁ। ଦେଇଥିଲେ। ହଁ।
ନେମାଳ ମଠ ମହନ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, କହିଲେ ଧରଣୀରେ ପଡି ଛୁଆ ରାବ ଦେଲା କୁଆଁ କୁଆଁ, ଧରଣୀରେ ପଡି ଛୁଆ
କଣ?
ରାବ ଦେଲା କୁଆ କୁଆ।
ଧରଣୀରେ ପଡି ଛୁଆ ରାବ ଦେଲା କୁଆଁ, ମାତୃଗର୍ଭ ଜ୍ଞାନ ସବୁ ପାସରି ଦେଲା।
କୁଆ କୁଆ
ଆହା ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା,
ଭଜରେ ସେ ଗୁରୁ ପାଦ ନ କରି ହେଳା।
ମା ଗର୍ଭ ଭିତରେ ତୁ ସେ ପ୍ରଭୁଙ୍କୁ ପାଇଛୁ, ପ୍ରଭୁଙ୍କୁ ଦେଖିଛୁ, ତାର ସାନ୍ନିଧ୍ୟ ପାଇଛୁ, କିନ୍ତୁ ଏ ଧରାକୁ ଆସି ମିଛମୟ ସଂସାରରେ ତାକୁ ପାସରିଛୁ।
ହଁ। ମାନେ ମା ହଁ। ପାଇଛି। ହଁ। ଇଏ ପାସରି ଦେଲି ବୋଧେ ପିଲାଙ୍କ ସାଙ୍ଗରେ ସାଙ୍ଗ ହେଇକିରି ଆଉ।
ପିଲାଙ୍କ ସାଙ୍ଗରେ।
ହଁ।
ଆଚ୍ଛା କହିଲ ପୁଅ ଟୁନା ବାବୁ, ମା ଗର୍ଭ ଭିତରେ ସିଏ ତୁମର ଆପଣାର ଥିଲେ, ମା ଗର୍ଭ ଭିତରେ ସିଏ ତୁମର ନିକଟର ଥିଲେ।
ହଁ। ଆଜ୍ଞା। ହଁ। ହଁ। ଥିଲେ।
ମୋ ମା ମାନେ ସବୁ ପ୍ରଭୁ କଥା ଶୁଣୁଛନ୍ତି।
ହଁ।
ପ୍ରତ୍ୟେକ ପ୍ରଭୁର ଲୀଳାରେ ବା ପ୍ରଭୁର ଜନ୍ମୋତ୍ସବରେ ଅନେକ ସ୍ଥାନରେ ହରି କଥା ବିଭୁ କଥା ମୋ ମା ମାନେ ଶୁଣୁଛନ୍ତି।
ହଁ। ଶୁଣୁଛନ୍ତି।
ଆଚ୍ଛା କହିଲ ମୋ ମା, ମା ଗର୍ଭ ଭିତରେ ଇଏ ନିକଟରେ ପାଇଥିବା ପ୍ରଭୁଙ୍କୁ ହରେଇଛି,
ହଁ। ସାର୍, ଟିକେ ଗୋଟେ କଥା ସନ୍ଦେହ ଲାଗୁଛି।
କୋଉ କଥା?
ମାନେ ମାଙ୍କ ଗର୍ଭ ଭିତରେ ବା ପେଟ ଭିତରେ ମୁଁ ପ୍ରଭୁଙ୍କୁ ପାଇଥିଲି।
ହଁ, ପାଇଥିଲୁ।
ମୁଁ ମାଙ୍କ ସାର୍ ଦେଖନ୍ତୁ, ମା
ଆରେ ଖାଲି କଣ ତୁ, ଆମେ ସମସ୍ତେ ମା ଗର୍ଭରେ ପାଇଛେ।
ଯଦି ପାଇଛେ, ମାଙ୍କ ଗର୍ଭରେ ମୁଁ ଥିଲି, ପ୍ରଭୁ ଥିଲେ, ମାଙ୍କ ଗର୍ଭଟା କଣ ହାଟ? ଏ ବାରବାରୀ ହାଟ।
କହିଲା ବାରବାଟୀ ହାଟ, ଆକୁ ଖେଳ ଲାଗିଛି, ଏଟା କୁଆଡେ ଆଇଛି?
କଣ ଖେଳ ଲାଗିଛି? କଣ?
ନାଇଁ, ପାଲାରେ ଭଲ ପଇସା ହଉଛି, ଖାଇବାଟା ବି ଭଲ ହଉଛି, ସବୁ ମାଗଣାରେ ମିଳିଯାଉଛି, ପଇସା ବାକି ପଡୁନି, ତେଣୁ ପାଣି ପାଇବି କାମକୁ ଆଉ ଯାଉନି।
ହଁ। ହଁ। ମିଳିଯାଉଛି। ସେଇଥିପାଇଁ ହଁ, ସେଇଥିପାଇଁ ମାନେ କଥାଟାକୁ ଇଆଡେ ସିଆଡେ ବୁଲେଇକିରି ନଉଛ ଭଲ।
ରହ ରହ, ମା ଗର୍ଭ ଭିତରେ ତତେ ରଖିଲା କିଏ?
କଣ? ହଁ। କିଏ?
ତାକୁ ତୁ ଚିହ୍ନିଲୁ କେମିତି?
କେମିତି?
ତାକୁ ଜାଣିଲୁ କେମିତି?
କେମିତି?
ମୋ ମା ଏଇ ସଂକ୍ଷିପ୍ତ କଥା ମୁଁ କହିବି, ତାପରେ ପ୍ରସଙ୍ଗ ଆରମ୍ଭ କରିବି।
ଓ। ହଁ।
ମା ଗର୍ଭ ଭିତରେ ତାକୁ ଆମେ ପାଇଲେ, ପୁଣି ହରେଇ ଦେଲେ।
ହଁ।
ଇଏ କଥା ଦେଇ ତାକୁ ଆଜ୍ଞା ଆମେ ସମ୍ପୂର୍ଣ୍ଣ ଠକିଦେଲେ। ପ୍ରଭୁ ଯେତେବେଳେ ଜୀବ ଦେହି ନାରୀ କି ପ୍ରଶ୍ନ କଲେ, କହିଲେ ଯାଉଛୁ ସଂସାରକୁ, ସଂସାର ମୋହରେ ପଡି ମତେ ଭୁଲିବୁନୁ ତ?
ହଁ। ଆଉ ଆଉ ନା।
ଜୀବ କହିଲା ନା, କେବେ ପାଶରିବି ନାହିଁ କି କେବେ ତୁମକୁ ଭୁଲିବି ନାହିଁ, କାହିଁକି ନା ତମେ ପରା ମୋର ଆପଣାର, ତମକୁ ଛାଡି ଭୁଲିବି ନା, ତମକୁ ଛାଡି ରହି ହବ ନା।
ନା। ନା। ନା।
କିନ୍ତୁ ଆଜ୍ଞା ଜୀବ ସେ ମା ଗର୍ଭରେ କଥା ଦେଇ ଇଏ ଧରା ପୃଷ୍ଠକୁ ଆସି ସବୁ ଭୁଲିଲା।
ହଁ। ହଁ।
ଆଗେ ଜାଣିବା ମା ଗର୍ଭରେ ତତେ ନେଇ ରଖିଲା କିଏ?
କିଏ?
ଆଜ୍ଞା ସାହିତ୍ୟର କବି ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ, କୃଷ୍ଣ ମହିମା ବିଚିତ୍ର ମନ୍ତ ଗଲା ଅମୃତ ବିନ୍ଦୁ ମୃତ୍ୟୁମନ୍ତ, ଗଲା ଅମୃତ ବିନ୍ଦୁ ଗଲା ଅମୃତ।
ହଁ।
କହିଲେ ବାପାର ବ୍ରହ୍ମବିନ୍ଦୁକୁ ଆଜ୍ଞା ମା ଗର୍ଭରେ ସିଏ ରଖିଲା। ହେଲୋ ମା, ବାପାର ବ୍ରହ୍ମବିନ୍ଦୁକୁ ମା ଗର୍ଭରେ ରଖି ସାରି ଇଏ ଦେହ ବା ଶରୀରକୁ ମା ଗର୍ଭରେ ସେ ଗଢିଲା। କହିଲେ କିଏ ନା ଯଶୋବନ୍ତ ଦାସ।
କିଏ?
କହିଲେ ଯେଉଁ ବିନ୍ଧାଣିଟି ତତେ କଲା ଭିଆଣ, ସେଇ ତ ଦେହେ ରହିଲା ତୁହି ଜାଣ। ଯେଉଁ ବିନ୍ଧାଣିଟି ତତେ କଲା ଭିଆଣ, କଲା ଭିଆଣ, ସେଇ ତ ଦେହେ ରହିଲା ଜାଣ। ରଖିଲା
ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ବାଟ ଲଗାଇଲା କବାଟ,
ଶିଶୁ
ଦୁଆରେ ରହିଲେ ନନ୍ଦ ଜାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଜାଟ।
ଯେବେ ପାଇବୁ ଭେଟ
ମାୟାକୁ ଦୁହି କାଟ, ଯେବେ ପାଇବୁ ଭେଟ ମାୟାକୁ ଦୁହି କାଟ,
ବସିବୁ ବୈକୁଣ୍ଠ
ଆବରିଲେ
ଇଏ ବଡ
ମାୟାବୀ
ଆର ନାଇଁ, ସରିଗଲା ପରେ ଆଉ କୁଆଡୁ ଆସିବ?
କୋଟ।
ହ୍ୟାଲୋ, ବିଶେଷ ସୂଚନା।
ନାଇଁ, ଇଏ ଶ୍ରଦ୍ଧାର କଥା।
ହଁ।
ଆରେ ଶ୍ରଦ୍ଧା ହେଲେ ଦେବେ ନା। ଆଉ କହିଲେ ପାଲା ଏବେ ବନ୍ଦ ଅଛି, ଯିଏ ଯାହା ଦବାର କଥା ଦିଅ। ତମେ ଆଗେ ବସିଲ, ଆଉ ଅଧିକା କୁହନି, ବସ।
ବସିଲି। ବସିଲି।
କହିଲେ ମା ଗର୍ଭ ଭିତରେ ବାପା ବ୍ରହ୍ମବିନ୍ଦୁକୁ ଆଜ୍ଞା ସେଇ ରଖିଲେ। ବାପା ବ୍ରହ୍ମବିନ୍ଦୁକୁ ରଖି ସାରି ବାପା ଟିକେ କଥାକୁ ନଜର କରିବେ।
ହଁ। କରିବେ।
ମାର ଗର୍ଭ ଭିତରେ ଆଜ୍ଞା ଜୀବକୁ ସେଇ ଗଢିଲେ। ଇଏ ଶରୀର ଦେହଟାକୁ ଗଢି ସାରି ଇଏ ଦେହ ଭିତରେ ସେ 10 ବାଟ ରଖିଲେ।
କାହିଁକି ହେ ହେ ହଉଛ?
ଆଚ୍ଛା ଏ ଟୁନା ବାବୁ, ତମ ଦେହରେ 10 ବାଟ, ମା ମାନଙ୍କ ଦେହରେ 10 ବାଟ, ଜ୍ଞାନୀ ସମାଜ ମୋ ବାପା ମାନଙ୍କ ଦେହରେ 10 ବାଟ, ସମସ୍ତ ବଡ ଭାଇ ମାନଙ୍କ ଦେହରେ 10 ବାଟ, ମୋ ମା ମାନଙ୍କ ଦେହରେ 10 ବାଟ, ମୋ ଦେହରେ 10 ବାଟ।
ଆଜ୍ଞା। ମୋ ଦେହରେ, ଆଜ୍ଞା। ଆଜ୍ଞା। ହଁ। ହଁ। ହଁ।
ଆରେ ସମସ୍ତ ଶରୀରରେ 10ଟା ବାଟ ବା ଦ୍ୱାର ସୃଷ୍ଟି କରି ଆଜ୍ଞା ପରମ ପୁରୁଷ ସେଇ ଦେହରେ ରହିଲେ।
ହଁ। ହଁ, ବୁଝିଲ କି ଖୋଜିଲ କାହିଁକି ହଁ ହଁ ହଉଛ?
କଣ ତମେ
କଣ ତମ ଦେହରେ ସବୁ 10ଟା ବାଟ? କିଏ ମଣିଷ ଦେହରେ ତ ଯୋଡ଼ିଏ ବାଟ, ଗୋଟେ ହେଲା ହାଇ ପାସ୍, ଗୋଟେ ହେଲା ବାଇପାସ୍।
ନାଇଁ ପୁଅ, ଭଲ କହୁ।
ଆଉ ଗୋଟେ ପଟେ ମାରିବ ହାଇ, ଗୋଟେ ପଟେ ଯିବ ବାଇ।
ହେଲୋ ମା, କାଲି କେତେ ମାଡ ଖାଇଛି କହିଲେ ଏଇଥିପାଇଁ।
ଏପଟେ ଖାଇବ ଅନ୍ନ, ଏପଟେ ଯିବ ଜାଣିବ ବର୍ଣ୍ଣ।
ବା ବା ବା, ମନ ତ
ଏଇଟା ବର୍ଣ୍ଣ, ଇଏ କୋଉ ବର୍ଣ୍ଣ? କହିଲା ଏପଟେ ଖାଇବ ଅନ୍ନ, ଏପଟେ ଯିବ ବର୍ଣ୍ଣ।
ବର୍ଣ୍ଣ।
ଗୋଟିଏ ମାରିବି ଆଉ ପାଲାକୁ ଆସିବୁନି।
କଣ କରିବ କହିଲ? ବସିଲି।
କହିଲା ମାରି ଖାଇବ ଅନ୍ନ। ହଁ ନାଇଁ ଆଜ୍ଞା।
ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଏଇ ଦାମୋଦରପୁର ଗୋପାଳପୁର ଛକ କୁଆଖିଆ ଯାଜପୁର ଜିଲ୍ଲାରେ ପ୍ରତ୍ୟେକ ବର୍ଷ ଏଇ ଡିସେମ୍ବର ମାସରେ 2 ଦିନ ବ୍ୟାପୀ ଆମ ଏଇ ଦାମୋଦରପୁର ଆଞ୍ଚଳିକ କୁସୁନପୁର, କୂଳକୁରାସ, କୁରାସ, ବେତଣ୍ଡା ଗ୍ରାମର ଅଭିରାମ ପରମହଂସଙ୍କ ଭକ୍ତଙ୍କୁ ନେଇ ଏକ ଆଞ୍ଚଳିକ ସମ୍ମିଳନୀ ବହୁ ଆଡ଼ମ୍ବରରେ ଆମରି ଏଇ ଅଞ୍ଚଳରେ ଅନୁଷ୍ଠିତ ହୁଏ। ଏଇ ଭକ୍ତ ସମ୍ମିଳନୀ ଯେ କି ଏ ଅଞ୍ଚଳର ଭକ୍ତମାନଙ୍କୁ ନେଇ ପ୍ରଥମ କରି 2012 ମସିହାରେ ଅଭିରାମ ପରମହଂସଙ୍କର ଆଚାର୍ଯ୍ୟ ବଳରାମ ଦାସଙ୍କ ପୌର ଅନୁମୋଦନ କ୍ରମେ, ଆଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ପୂଜ୍ୟପାଦ ଶ୍ରୀ ନୀଳମଣି ଦାସ ମହାରାଜ ଏବଂ ଆମ ଗ୍ରାମର ଶ୍ରୀଯୁକ୍ତ ରଙ୍ଗାଧର ପଣ୍ଡାଙ୍କ ନେତୃତ୍ୱରେ ଏଠି ଏକ ଭକ୍ତ ସମ୍ମିଳନୀ, ଅଭିରାମ ପରମହଂସଙ୍କର ଭକ୍ତ ସମ୍ମିଳନୀ ଅନୁଷ୍ଠିତ କରାଯାଉଛି। କିନ୍ତୁ ଏ ଅଞ୍ଚଳରେ ଅଭିରାମ ଭକ୍ତ ବହୁ ସଂଖ୍ୟକ ଥିବାରୁ ଏ ଅଞ୍ଚଳରେ ଅଭିରାମ ପ୍ରଚାର ପ୍ରସାର ନିମନ୍ତେ ବହୁ ସଂଖ୍ୟାରେ ଯୋଗଦାନ କରି ପ୍ରତ୍ୟେକ ବର୍ଷ ଏହି ଡିସେମ୍ବର ମାସରେ 2 ଦିନ ବ୍ୟାପୀ ଆମ ଅଞ୍ଚଳରେ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୁଏ। ଏବଂ ଏଠାରେ ପ୍ରଥମ କରି ସକାଳୁ ପ୍ରଭୁ ଅଭିରାମ ପରମହଂସଙ୍କର ନଗର ଭ୍ରମଣ କାର୍ଯ୍ୟକ୍ରମ ଚାଲିଥାଏ। ଏହାପରେ ଠାକୁରଙ୍କୁ ଆସ୍ଥାନ ବିଜେ କରାଯାଏ। ଏହା ପରେ ପରେ ମଙ୍ଗଳ ଆଳତୀ କରାଯାଏ। ମଙ୍ଗଳ ଆଳତୀ ପରେ ପରେ ଷୋଡ଼ଶ ଉପଚାର ପୂଜା କରାଯାଏ, ଭଜନ କୀର୍ତ୍ତନ କରାଯାଏ। ତତ୍ ସହିତ ସନ୍ଧ୍ୟା କାର୍ଯ୍ୟକ୍ରମ ସାଧୁମାନଙ୍କର ପ୍ରବଚନ ମଧ୍ୟ କରାଯାଏ। ପ୍ରବଚନ ସରିଲା ପରେ ଏବଂ ଗାୟିକା ଏବଂ ଗାୟକମାନଙ୍କୁ ନେଇକି ପ୍ରତ୍ୟେକ ବର୍ଷ ଠାକୁରଙ୍କର ନାମ ପ୍ରଚାର ପ୍ରସାର ନିମିତ୍ତ ପାଲା ପରିବେଷଣ ମଧ୍ୟ କରାଯାଇଥାଏ। ଏବଂ ପ୍ରତ୍ୟେକ ଦିନ 1000 2000 ସଂଖ୍ୟାର ଲୋକ ଏଠାରେ ସମାଗମ କରନ୍ତି ଏବଂ ବହୁ ଆନନ୍ଦରେ ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ ସବୁ ସମୟରେ ମଧ୍ୟ ଚାଲୁ ରହୁଥାଏ। କିନ୍ତୁ ଏହା ହେଉଛି ଅଭିରାମ ପରମହଂସ ଦେବଙ୍କର ପ୍ରଚାର ପ୍ରସାର ନିମନ୍ତେ ଏ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ସମ୍ମିଳନୀ ଅନୁଷ୍ଠିତ ହୁଏ। ଠାକୁରଙ୍କର ପୂଜା ଆରମ୍ଭ ହୁଏ ଏବଂ ସାଧୁସନ୍ଥମାନଙ୍କର ସମାଗମ ହୁଏ, ଭକ୍ତ ଭଗବାନଙ୍କର ମିଳନ ହୁଏ ଏଠାରେ। ତେଣୁ ଏ ଅଞ୍ଚଳର ବୁଦ୍ଧିଜୀବୀ ଭକ୍ତ ସମସ୍ତଙ୍କୁ ନେଇ ଏକ ଆନନ୍ଦ ଉଲ୍ଲାସର ପରିବେଶ ଏଠାରେ ସୃଷ୍ଟି ହୋଇଥାଏ। ଏବଂ ଆମ ଅଞ୍ଚଳକୁ ଆଜି ସଂସ୍କାର ଟିଭି ଚ୍ୟାନେଲ ଆସି ଆମମାନଙ୍କ ଦ୍ୱାରା ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଏଠାରେ ସୁଟିଂ କରିକି ନେଇଯାଇଥାନ୍ତି ଏବଂ ତାଙ୍କର କର୍ମକର୍ତ୍ତାଙ୍କୁ ମଧ୍ୟ ଆମ ଏଇ ଭକ୍ତ ସମ୍ମିଳନୀ ତରଫରୁ ସାଧୁବାଦ, ଧନ୍ୟବାଦ ଏବଂ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ସମସ୍ତଙ୍କୁ ଭଗବାନ ପ୍ରଭୁ ଶ୍ରୀ ଶ୍ରୀ ଅଭିନବ ସୁନ୍ଦର ସମସ୍ତଙ୍କୁ ନିରୋଗ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳି ଭକ୍ତ ସମ୍ମିଳନୀ ପ୍ରତ୍ୟେକ ଅଞ୍ଚଳରେ ପ୍ରଭୁଙ୍କ ନାମ ପ୍ରଚାର ପ୍ରସାର ହେଉ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ଦାମୋଦରପୁର ଗ୍ରାମରେ ଯେଉଁ ସାଂସ୍କୃତିକ କାର୍ଯ୍ୟ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଏକାଦଶ ବର୍ଷ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସେଥିରେ ସଂସ୍କାର ଟିଭିର ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଆସି ଏଠି ସହଯୋଗ ଆମକୁ କରିଛନ୍ତି। ଏବଂ ଆମର ପ୍ରତିବର୍ଷ ଭଳି ଏ ବର୍ଷ ସସ୍ମିତା ପ୍ରଧାନ ଗାୟିକା ଆସି ଆମ ଅଭିରାମ ପରମହଂସ ଠାକୁରଙ୍କ ବାବଦରେ ତାଙ୍କ ଉପଦେଶ, ନୀତି ଆଦର୍ଶ ବାବଦରେ ଲୋକମାନଙ୍କୁ ସଚେତନ କରାଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସଂସ୍କାର ଟିଭି ଚ୍ୟାନେଲକୁ ଆମକୁ ସହଯୋଗ କରୁଥିବାରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରି ନବବର୍ଷର ଶୁଭେଚ୍ଛା ଜଣାଉଛୁ।